ପ୍ରଶାସନର ଗାଇଡ଼ଲାଇନ୍ ଅନୁଯାୟୀ ଭକ୍ତମାନେ କୋଭିଡ଼ କଟକଣା ମାନି ମାସ୍କ ପରିଧାନ କରି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଯାହା ରହିଛି ଭୋଗରାଗ ବାରଣ କରାଯାଇଛି, ଭକ୍ତମାନେ ଲଗିପାରିବେ ନାହିଁ ଏବଂ ଦୀପ ମନ୍ଦିର ଭିତରେ ଜାଳିପାରିବେ ନାହିଁ। ଯାହା ରହିଛି ଗାଇଡ଼ଲାଇନ୍ ତାହା ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଖେଚୁଡ଼ି ଅନ୍ନ ଭୋଗ ଲାଗିଗଲା ପରେ ସାହାଣ ମେଲା କରାଯାଇଥିଲା ଭକ୍ତଙ୍କ ଦର୍ଶନ ପାଇଁ। ଭକ୍ତମାନେ ରାତ୍ର 12ଟା ସୁନାବେଶ ଦର୍ଶନ କରିସାରିଲା ପରେ ରାତ୍ର 1ଟାରେ ସୁନାବେଶ ହେବ ଏବଂ ଏ ସୁନାବେଶକୁ ଭକ୍ତମାନେ ପୁନର୍ବାର ପୁଣି ଦର୍ଶନ କରିବେ। ଭୋର 4ଟାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ ଏବଂ ଯେଉଁ ମହାଦୀପ ଅମାବାସ୍ୟାର ଆଗମନ ଏବଂ ଚତୁର୍ଦ୍ଦଶୀର ସମାପନ ଯେଉଁ ବ୍ରାହ୍ମୀ ମୁହୂର୍ତ୍ତ ରହିଛି, ସେ ବ୍ରାହ୍ମୀ ମୁହୂର୍ତ୍ତରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ। ଦେଖନ୍ତୁ, ମହାମାରୀ କରୋନା ପାଇଁ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ପାଚେରୀ ସୃଷ୍ଟି ହେଇଥିଲା, ସେ ଚଳିତ ବର୍ଷ ତା'ର ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ଚାଲିଛି। ପ୍ରଶାସନର ଗାଇଡ଼ଲାଇନ୍ ଅନୁଯାୟୀ ଭକ୍ତମାନେ କୋଭିଡ଼ କଟକଣା ମାନି ମାସ୍କ ପରିଧାନ କରି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଯାହା ରହିଛି ଭୋଗରାଗ ବାରଣ କରାଯାଇଛି, ଭକ୍ତମାନେ ଲଗିପାରିବେ ନାହିଁ ଏବଂ ଦୀପ ମନ୍ଦିର ଭିତରେ ଜାଳିପାରିବେ ନାହିଁ। ଯାହା ରହିଛି ଗାଇଡ଼ଲାଇନ୍ ତାହା ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ଚାଲିଛି।